ବିଧାନସଭା ମୌସୁମୀ ଅଧିବେଶନ। ସମବାୟ, ମତ୍ସ୍ୟ ଓ ପଶୁ ସମ୍ପଦ ବିକାଶ ବିଭାଗ ଭଳି 7 ବିଭାଗର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରି ପାରନ୍ତି ବିରୋଧୀ। ରାଜ୍ୟ ସରକାରଙ୍କ ଉପରେ ହାଇକୋର୍ଟ ଖପା। କୋଭିଡ ମୃତ୍ୟୁ ପ୍ରସଙ୍ଗରେ ଦାଖଲ ସତ୍ୟପାଠରେ ଅସନ୍ତୋଷ ଜାହିର। ଦିବ୍ୟାଙ୍ଗଙ୍କୁ କରାଯାଉଛି ଅଣଦେଖା। ସରକାରୀ ତଥ୍ୟ ନାହିଁ ତାଳମେଳ, ମାଗିଲେ ଜିଲ୍ଲାୱାରୀ ରିପୋର୍ଟ। ମୂର୍ତ୍ତି ଉଚ୍ଚତା ବିବାଦ ପ୍ରସଙ୍ଗରେ ଆଜି ହେବ ବୈଠକ। କଟକର ଶାନ୍ତି କମିଟି ଓ ପୂଜା କମିଟି ସଦସ୍ୟଙ୍କୁ ବୈଠକ ପାଇଁ ରାଜ୍ୟ ସରକାରଙ୍କ ନିମନ୍ତ୍ରଣ। ମୁଖ୍ୟ ଶାସନ ସଚିବ, ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ସହ ହେବ ଆଲୋଚନା। ପୁଣି ଆନ୍ଧ୍ରର ଦାଦାଗିରି। ମାଣିକପାଟଣା ଗ୍ରାମର ଅସ୍ଥାୟୀ ଅଙ୍ଗନବାଡି କେନ୍ଦ୍ରକୁ ସିଲ୍ କଲା ଗଜପତି ପ୍ରଶାସନ। ଘଟଣାକୁ ନେଇ ମୁହାଁମୁହିଁ ଉଭୟ ଜିଲ୍ଲା ପ୍ରଶାସନ। ସ୍ଥାୟୀ ସମାଧାନ ଏକମାତ୍ର ପନ୍ଥା। ଶ୍ରୀମନ୍ଦିର ଦର୍ଶନକୁ ନେଇ ବସିବ ସମୀକ୍ଷା ବୈଠକ। ଜାରି ହେବ ନୂଆ ଏସ୍ଓପି। ନୂତନ ଏସ୍ଓପିରେ ଦର୍ଶନ ବ୍ୟବସ୍ଥାକୁ ଅଧିକ କୋହଳ କରାଯିବ। ଶନିବାର ଓ ରବିବାର ଶ୍ରୀମନ୍ଦିର ଖୋଲିବାକୁ ବୈଠକରେ ହୋଇପାରେ ନିଷ୍ପତ୍ତି। ଏବଂ ସବୁ କଳ୍ପନା ଜଳ୍ପନାର ଅନ୍ତ। ଶେଷରେ ଆଫଗାନିସ୍ତାନରେ ସରକାର ଗଢ଼ିଲା ତାଲିବାନ। ମୁଲ୍ଲା ମହମ୍ମଦ ହସନ ଅଖୁନ୍ଦ ହେଲେ ମନ୍ତ୍ରୀ ପରିଷଦର ମୁଖ୍ୟ। ଆଜି ସ୍ୱତନ୍ତ୍ର ସମାରୋହ।